ଗଞ୍ଜାମଜିଲ୍ଲା ବୁଗୁଡ଼ା ବ୍ଲକ ଅଧିନସ୍ଥ କୁଆଁନଳା ଗ୍ରାମର ଜନବସତି ନିକଟସ୍ଥ ଗହିର ବିଲମାଳରୁ ଏକ ୧୫ ଫୁଟିଆ ଅହିରାଜ ସାପକୁ ଉଦ୍ଧାର କରାଯାଇଥିବା ଜଣାପଡିଛି। ଘଟଣାରୁ ପ୍ରକାଶ ଯେ, ଆଜି କୁଆଁନଳା ଗାଁର ଗହିର ବିଲମାଳରେ ଲୋକେ ଧାନ କାଟୁଥିବା ସମୟରେ ଏକ ବିରାଟକାୟ ଅହିରାଜ ସାପଟିଏ ଦେଖିବାକୁ ପାଇଥିଲେ। ଜମିରେ ଧାନ କାଟୁଥିବା ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ। ପରେ ବୁଗୁଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଯାହାକି ଖବର ପାଇ ବୁଗୁଡ଼ା ବନ ବିଭାଗର କିଛି କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ସେଠାରେ ସାପଟିକୁ ଦେଖିବା ପରେ ବୁଗୁଡ଼ା ଅଞ୍ଚଳରେ ରହୁଥିବା ଜଣେ ସ୍ନେକ୍ କ୍ୟାଚର ହରିଶ୍ ପାଢ଼ୀଙ୍କୁ ବନ ବିଭାଗର କର୍ମଚାରୀ ଡକାଇଥିଲେ। ସ୍ନେକ୍ କ୍ୟାଚର ହରିଶ୍ ଘଟଣାସ୍ଥଳରେ ପହଞ୍ଚି ନିଜର କୌଶଳ ଅବଲମ୍ବନ କରି ବିରାଟକାୟ ଅହିରାଜ ସାପଟିକୁ ଧରିବାରେ ସଫଳ ହୋଇଥିଲେ। ଯାହାକି ଅହିରାଜ ସାପଟି ସୁସ୍ଥତା ରହିଥିବା ଜାଣି ବୁଗୁଡ଼ା ବନ ବିଭାଗ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।